ଜେଜେମା ଆଉ ନାତିଙ୍କର ଏକ ସୁନ୍ଦର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଜଣେ ଦାଦିମା ପ୍ରତି ନାତିର ଥିବା ପ୍ରେମର ଏକ ସୁନ୍ଦର ଭିଡିଓକୁ ଦେଖି ଲୋକେ ଖୁବ୍ ପସନ୍ଦ କରିବା ସହିତ ନାତିକୁ ଖୁବ୍ ପ୍ରଶଂସା କରୁଛନ୍ତି। ଭିଡିଓରେ ଆପଣ ଦେଖିପାରୁଥିବେ ଯେ ଜଣେ ବୃଦ୍ଧା ଗଳିରେ ଚାଲି ଚାଲି ଯାଉଛନ୍ତି, ଆଉ ଠିକ୍ ଏତିକି ବେଳେ ଆଗରେ ଏକ ଷଣ୍ଢ ଛିଡ଼ା ହୋଇଛି। ଯେମିତି ହିଁ ବୃଦ୍ଧ ଜଣକ ଷଣ୍ଢର ନିକଟତର ହେଉଛନ୍ତି, ଷଣ୍ଢଟି ବୃଦ୍ଧାଙ୍କୁ ମରଣାନ୍ତକ ଆକ୍ରମଣ କରୁଛି। ଆଉ ଏହି ଆକ୍ରମଣ ଏତେ ଜୋରରେ ଥିଲା ଯେ ବୃଦ୍ଧା ଜଣକ କଚାଡ଼ି ହୋଇ ତଳେ ପଡ଼ିଯାଉଛନ୍ତି। କିନ୍ତୁ ଏହି ଘଟଣାକୁ ଦୂରରୁ ନଜରରେ ରଖିଥିବା ନାତି ଜଣକ ଦୌଡ଼ି ଦୌଡ଼ି ପହଞ୍ଚି ଷଣ୍ଢ କବଳରୁ ଜେଜେମାଙ୍କୁ ରକ୍ଷା କରିଥିଲା। ଆଉ ଠିକ୍ ଏହି ସମୟରେ ଷଣ୍ଢଟି ନାତିକୁ ମଧ୍ୟ ଆକ୍ରମଣ କରିଥିଲା ଆଉ ତାର ଗୋଡ଼ରେ ପିଲାଟିକୁ ଗୋଇଠା ମାରି ଚାଲିଥିଲା। କିନ୍ତୁ ଏଥିରେ ଡରି ଯାଇନଥିଲା ନାତି। କୌଣସି ଉପାୟରେ ଜେଜେମାଙ୍କୁ ରକ୍ଷା କରିବାକୁ ଚେଷ୍ଟା କରିଥିଲା। ଏହି ସମୟରେ ଷଣ୍ଢ ଉଭୟ ଜେଜେମା ଓ ନାତିକୁ ଜୋରସେ ଧକ୍କା ଦେଇଥିଲା। କିନ୍ତୁ ଏପରି ଏକ ଭୟଙ୍କର ପରିସ୍ଥିତିରେ ବି ଜୀବନକୁ ଖାତିର ନ କରି ନିଜ ଜେଜେମାଙ୍କ ହାତ ଛାଡ଼ି ନଥିଲା ନାତିଟି। ପରେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ଷଣ୍ଢଟିକୁ ଗୋଡ଼ାଇ ଉଭୟଙ୍କୁ ଉଦ୍ଧାର କରିଥିଲେ। ତେବେ ଏହି ଘଟଣାଟି ହରିୟାଣାର ମହେନ୍ଦ୍ରଗଡ଼ ଅଞ୍ଚଳରେ ଘଟିଥିବା ଜଣାଯାଇଛି। ଏହି ଭିଡିଓଟିକୁ ସୁଟର ଦାଦି ଭାବେ ଜଣା ଚନ୍ଦ୍ର ତୋମାର ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ତେବେ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ପ୍ରଶଂସା ପାଇବା ସହିତ ଭିଡିଓକୁ ବହୁତ ମାତ୍ରାରେ ସେୟାର କରାଯାଉଛି। Bureau report, K News Odisha.